ବରଗଡ଼ ଧନୁଯାତ୍ରାରେ ସହଯୋଗର ହାତ ବଢ଼ାଲେ ସ୍ବେଚ୍ଛାସେବୀ ଅନୁଷ୍ଠାନ। ମୀନା ବଜାର ସଙ୍ଗେ ଭିନ୍ ଭିନ୍ ଜାଗାନେ ପଡ଼ିଥିବାର କେଚଡ଼ାକେ ଉଠେଇଛନ୍ ସମ୍ପର୍କ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଧନୁଯାତ୍ରା ଦେଖବା ଲାଗି ହଜାର ହଜାର ଲୋକଙ୍କର ଭିଡ଼ ହେଉଛି। ଇଆଡ଼େ ସିଆଡ଼େ ନାଇଁ ପକେଇକି ଡଷ୍ଟବିନ୍ରେ କେଚଡ଼ା ପକାବାକେ ଗୁହାରି କରିଛନ୍। ସେନ୍ତା ଆଇବା 10 ନୁ 13 ତାରିଖ ତକ୍ ନିଶାମଣି ପଡ଼ିଆ ରଙ୍ଗମହଲ ସାମନେ କରାଯିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଇନେ ଲୁକେ ସାମିଲ ହେଇ ରକ୍ତଦାନ କରବାକେ ଗୁହାରି କରିଛନ୍ ସମ୍ପର୍କ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା।
ଏଇଟା ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି ଦ୍ୱାରା ସମ୍ଭବପର ନୁହେଁ ସବୁକେ ସାଫ କରବାର୍ ଲାଗି। ସେମାନେ ବି ଯେନ୍ କାମ କରୁଛନ୍, ସେଟା ବି ତାରିଫ ଯୋଗ୍ୟ ଏ, କାହିଁକି ସେମାନେ ଦିନ ରାତ ଏକ କରିକି ବି କାମ କରୁଛନ୍। ତାର୍ ସାଙ୍ଗେ ଆମେ ତାଙ୍କୁ ସହଯୋଗ କରବାର୍ ଲାଗି ଆମେ ପ୍ରଶାସନକେ କହିଥିଲୁ ଯେ ଆମେ 6 ତାରିଖରୁ ନେଇକରି 13 ତାରିଖ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କର୍ମୁ ଏବଂ ସେଥିରେ ସେ ଦୃଷ୍ଟି ତାହାକେ ଦୃଷ୍ଟିରେ ରଖିକିରି ଆମେ ଗତକାଲିଠାରୁ, 6 ତାରିଖ ତ ହେଇ ନାଇଁ ପାରିଲା, ଆମେ ଗତକାଲିଠାରୁ ଲଗାତାର ଭାବେ 13 ତାରିଖ ପର୍ଯ୍ୟନ୍ତ ଆମର ସଫେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖମୁ। ସକାଳୁ ଦେଖୁଛନ୍ ଆପଣ, ସମ୍ପର୍କ ସ୍ୱେଚ୍ଛାସେବୀ ଆମର ସଂଘର ପରିବାରର ସଦସ୍ୟ, ତାର ସାଙ୍ଗେ ସାଙ୍ଗେ ଆମର ତ୍ରିରଙ୍ଗା କ୍ଲବ ଖୋଟପାଲିର ଭାଇମାନେ, ସମସ୍ତେ ସଦସ୍ୟ ଭାଇମାନେ ଆସିଛନ୍ ସେବା କାର୍ଯ୍ୟ କରବାର୍ ଲାଗି ଇନକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।